ଆଜି ସରୁଛି ବାଲିଯାତ୍ରା, ବଢ଼ିପାରେ ଅବଧି। ସୋମବାର ସରିଯିବ ଐତିହାସିକ ବାଲିଯାତ୍ରା। ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇଥିବା 8 ଦିନିଆ ମହାମେଳାର ଆଜି ଶେଷ ଦିନ। ଆଜି ଶେଷ ଦିନରେ ବାଲିଯାତ୍ରାର ଅସମ୍ଭବ ଭିଡ଼ ହେବାର ଆଶଙ୍କା ରହିଛି। ଗତ 2 ଦିନ ହେଲା ବାଲିଯାତ୍ରାରେ ଜନସମୁଦ୍ର ପରିସ୍ଥିତି ସୃଷ୍ଟି ହେଉଛି। ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ ଲୋକଙ୍କର ଖଚାଖଚ ଭିଡ଼ ଲାଗୁଛି। ଚପାପଟା ଖାଇବା ସାଙ୍ଗକୁ ବିଭିନ୍ନ ଘରକରଣା ସାମଗ୍ରୀ କିଣିବାକୁ ଲୋକମାନଙ୍କ ଭିଡ଼ ଜମାଉଛି। ଏହାଛଡ଼ା ଦୋଳି ଓ ଅନ୍ୟ ରୋମାଞ୍ଚକର ଅନୁଭୂତି ମଧ୍ୟ ନେଉଛନ୍ତି ଜନସାଧାରଣ ଲୋକ। ସେପଟେ ବାଲିଯାତ୍ରାର ଅବଧିକୁ 2 ଦିନ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ବୋଲି କଟକ ମେୟର ସୁବାସ ସିଂ। ସରକାର ମେଳାରେ ହୋଇଥିବା ଭିଡ଼, ଆଇନ ଶୃଙ୍ଖଳା, ବ୍ୟବସାୟୀମାନଙ୍କ ସ୍ୱାର୍ଥ ଏବଂ ସମ୍ଭାବ୍ୟ ବର୍ଷାକୁ ଦେଖି ବାଲିଯାତ୍ରାକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେବେ ବୋଲି ଆଶଙ୍କା ରହିଥିବା କହିଛନ୍ତି ମେୟର।